ସେଠି ଜଗିଆପଲ୍ଲୀ, ବ୍ରହ୍ମପୁର।
କଣ କହିବେ, ଆଜି ଗୋଟେ ବିବାହ ବନ୍ଧନରେ ବାନ୍ଧି ହେଲେ?
ଦେଖନ୍ତୁ, ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯୋଉଟାକି ପ୍ରଥମ ଥର କରି ଓଡ଼ିଶାରେ ଏଇଟା ଆରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ଖୁସି ଲାଗୁଛି ଏବଂ ବହୁତ ଧନ୍ୟବାଦ ବି ଦେବି ଆମର ମୁଖ୍ୟମନ୍ତ୍ରୀକୁ, ଯୋଉଟାକି ଏଇଟା ବହୁତ ଗରିବ କଲ୍ୟାଣ ହିସାବରେ କାଢିଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଆଜି ମୁଖ୍ୟମନ୍ତ୍ରୀ କିଭଳି ଭାବେ ଆସିଲେ, କେମିତି ଭାବରେ ଆପଣ ଏକାକାଳୀନ ବାହାଘର ହେଇଛି?
ନା, ଏଇଟା 201, ପ୍ରାୟ 201 ମଣ୍ଡପ ଅଛି, 201 କପଲ୍ସ ଆସିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ବି ଆସିଥିଲେ ବହୁତ ଆଗରୁ, ରହିଲେ ବି 2 ଘଣ୍ଟା ଯାଏଁ, ଆଉ ଏବେ ଯାଇଛନ୍ତି ତାଙ୍କେ। ପ୍ରସାଦ ସେବନର ବ୍ୟବସ୍ଥା ଅଛି, ବହୁତ ଭଲ ଲାଗିଲା।
ତ ଆପଣଙ୍କର ବନ୍ଧୁବାନ୍ଧବ କିଭଳି ଭାବେ ଆସିଛନ୍ତି?
ହଁ, ଆମର ବନ୍ଧୁବାନ୍ଧବ ବି ଆସିଛନ୍ତି, ଆମର ପତ୍ନୀ ଆସିଛନ୍ତି, ଆମର ପତ୍ନୀଙ୍କର ବାବା ଆସିଛନ୍ତି, ତାଙ୍କର ଭଉଣୀ ଆସିଛନ୍ତି, ମୋର ସାଙ୍ଗସାଥି ଆସିଛନ୍ତି, ବାବା ଆସିଛନ୍ତି, ସବୁ ଆସିଛନ୍ତି।
ସମସ୍ତ ସହମତିରେ ବାହାଘର?
ହଁ, ସମସ୍ତ ସହମତିରେ ବାହାଘର ହେଇଗଲା।
ତ ବାହାଘର ପରେ ଗୋଟେ ସାର୍ଟିଫିକେଟ ଦିଆଯାଉଛି ଏବଂ ପଇସା?
ହଁ, ପଇସା ବି 45,000 ଡିପୁଟି ମାଧ୍ୟମରେ ଆସୁଛି। ଆଉ ଯୋଉଟା କି ମ୍ୟାରେଜ ସାର୍ଟିଫିକେଟ ବି ଦେଲେ ବି, ବର୍ତ୍ତମାନ ଏଇଟା ଦେଲେ ବି ମ୍ୟାରେଜ ସାର୍ଟିଫିକେଟ।
ତ କେମିତି ଖୁସି ଲାଗୁଛି ଏଇଟା?
ହଁ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ପ୍ରଥମ ଥର।
ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦଉଛନ୍ତି, କେମିତି ଭାବରେ ଲାଗୁଛି?
ହଁ, ବହୁତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗୁଛି। ଆଉ ଆଗାମୀ ବି ତାଙ୍କେ ଆହୁରି କାଢିବେ ବହୁତ ବହୁତ ଯୋଜନା ବି, ଭଲ ଲାଗିଲା।
ଲିଜା ସେଠୀ।
ଆଚ୍ଛା, କୋଉଠୁ ଆସିଥିଲେ?
ବ୍ରହ୍ମପୁରରୁ ଆସିଛି, କାଞ୍ଚରାପଡ଼ିଆ ସାହି।
କଣ ଥିଲା କାର୍ଯ୍ୟକ୍ରମ, କେମିତି ଭାବରେ?
ଆଜି ବିବାହ ବାର୍ଷିକ ଥିଲା। ଭଲ ଖୁସି ଲାଗିଲା, ଭଲ ଲାଗିଲା ସରକାର ତରଫରୁ ଏଇଟା।
ତ କେମିତି ଲାଗୁଛି ଆଜି?
ଖୁସି ଅଛି, ଭଲ ଅଛି।
ନିଜେ ମୁଖ୍ୟମନ୍ତ୍ରୀ ଆସିକି କାର୍ଯ୍ୟକ୍ରମ?
ହଁ, ନିଜେ ମୁଖ୍ୟମନ୍ତ୍ରୀ ଆସି କାର୍ଯ୍ୟକ୍ରମ।
ମୁଖ୍ୟମନ୍ତ୍ରୀ ଆସିଲେ, କେମିତି ଲାଗିଲା?
ହଁ, ଭଲ ଲାଗିଲା, ଖୁସି ଲାଗିଲା।
କେତେ ଟଙ୍କା କଣ ଦେଲେ?
45,000 ଦେଲେ।
ଚେକ୍।
ଚେକ୍ ଦେଲେ, ମ୍ୟାରେଜ ସାର୍ଟିଫିକେଟ ସହିତ।
ଆପଣଙ୍କର ବାପା ମା ଆଉ ଆପଣଙ୍କର?
ବାବା ଆସିଛନ୍ତି ଆଉ ଭଉଣୀ ଆସିছে।
ବର୍ତ୍ତମାନ
ମାଙ୍କ ଟିକେ ଦେହ ଭଲ ନାହିଁ ତ ମା ଆସିছে।
କଉଡ଼ି ଖେଳ।
ତ ଆପଣ ଦେଖିଥିବେ।
କଉଡ଼ି ଖେଳ ପରେ ସପ୍ତଫେରି, ତାପରେ ବ୍ରାହ୍ମଣମାନେ ଆଶୀର୍ବାଦ ପ୍ରଦାନ କରିବେ।
ରୀତିନୀତି, ବ୍ରାହ୍ମଣ କେମିତିକା ଆସୁଛନ୍ତି, ବ୍ରାହ୍ମଣ କେମିତି ଆସୁଛନ୍ତି, କଣ?
ବ୍ରାହ୍ମଣ ବି ଅଛି, ଭଲ ବ୍ରାହ୍ମଣ।
ହସ୍ତ ଗଣ୍ଠି କେମିତି ପଡିଲା, କଣ?
ଭଲ ହେଲା।
ବର୍ତ୍ତମାନ କଉଡ଼ି ଖେଳ।
ଆଜିଠାରୁ ଆମର ଏହି ପବିତ୍ର ସ୍ଥାନ ଆଦି ଶକ୍ତିପୀଠ ମା ତାରାତାରିଣୀ ପୀଠରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଜନମଙ୍ଗଳକାରୀ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆଜି ଶୁଭାରମ୍ଭ କରାଗଲା। ମାଙ୍କ ଏ ପବିତ୍ର ପୀଠରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 201 ଜଣ କନ୍ୟାଙ୍କର ବିବାହ ବର୍ତ୍ତମାନ ସମ୍ପନ୍ନ ହେବା ପାଇଁ ଯାଉଛି। ଏହି ଯୋଜନା ମୁଖ୍ୟତଃ ଗରିବ ପରିବାରଙ୍କ ଉପରେ ବିବାହର ଆର୍ଥିକ ଯେଉଁ ଭାର ପଡ଼େ, ତାକୁ କିଭଳି ଭାବରେ କମାଯାଇପାରିବ, ବିଧବାମାନଙ୍କର ମଧ୍ୟ ପୁନର୍ବିବାହ କରାଯାଇପାରିବ ଏବଂ ଝିଅମାନଙ୍କୁ ସାମାଜିକ ସୁରକ୍ଷା ସହିତ ଉପଯୁକ୍ତ ସମ୍ମାନ କିଭଳି ଭାବରେ ତାଙ୍କ ପାଖକୁ ଆସିପାରିବ, ଆଉ ସେଥିପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଯୋଜନାରେ ଯେଉଁମାନେ ସାମିଲ ହେବେ, ବିଶେଷ କରିକି ଝିଅମାନଙ୍କର ବୟସ 18 ବର୍ଷରୁ 35 ବର୍ଷ ଏବଂ ପୁଅମାନଙ୍କର ବୟସ 21 ବର୍ଷରୁ 35 ବର୍ଷ ଭିତରେ ହେଇଥିବା କଥା ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବାର ଆବଶ୍ୟକତା ଅଛି। ଏ ଯୋଜନାରେ କିଭଳି ଭାବରେ ଏଥିରେ ପ୍ରଥମ ବିବାହକୁ ମୁଖ୍ୟତଃ ପ୍ରାଥମିକତା ଦିଆଯାଉଛି ଏବଂ ଆବଶ୍ୟକ ସ୍ଥଳେ ଇଏ ବିଧବା ପୁନର୍ବିବାହ ମଧ୍ୟ କରାଯିବାର ଯୋଜନା ଭିତରେ ସାମିଲ କରାଯାଇଛି। ଆଉ ଇଏ ଯୋଜନା ଆସନ୍ତା ଇଏ 25-26ରୁ ଆରମ୍ଭ ହେଇଛି ଏବଂ ଆସନ୍ତା ଇଏ 29-30 ମସିହା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ସେଥିପାଇଁ ଆମେ ଇଏ ପ୍ରତିବର୍ଷର ବଜେଟ୍ ଆମେ 59 କୋଟି ଟଙ୍କା ରଖିଛୁ। ଆଗାମୀ ଦିନରେ ଯେଉଁ ଅନୁସାରେ ଲୋକଙ୍କର ଆଗ୍ରହ ବଢ଼ିବ ଏଭଳି ସାମୂହିକ ବିବାହ, ଗଣବିବାହ କରିବା ପାଇଁ ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ, ସେଇ ଅନୁସାରେ ଲୋକଙ୍କର ଯେଉଁ ଆଗ୍ରହ ଯେଉଁ ଅନୁସାରେ ବଢ଼ିବ, ଦରଖାସ୍ତ ଯେଉଁ ଅନୁସାରେ ଆସିବ, ସେଇ ଆଧାରରେ ବଜେଟରେ କୌଣସି ପ୍ରକାରର କମ୍ ରହିବ ନାହିଁ। ଆବଶ୍ୟକ ଅନୁସାରେ ବଜେଟକୁ ବୃଦ୍ଧି ମଧ୍ୟ କରାଯାଇପାରିବ। ଏଥିରେ ପ୍ରାଥମିକ ସ୍ତରରେ ଯେଉଁ ଯୋଜନା ରଖାଯାଇଛି, ଗୋଟିଏ କନ୍ୟା ବିବାହ ପାଇଁ 60,000 ଟଙ୍କାର ଆର୍ଥିକ ସହାୟତାର ଇଏ ପ୍ୟାକେଜ୍ ଅଛି। ସେଥିରେ 45,000 ଟଙ୍କା ସିଧାସଳଖ ଭାବରେ କନ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏ ଅର୍ଥ ଆବଣ୍ଟନ କରାଯିବ ଏବଂ ବାକି 15,000 ଟଙ୍କା ଯାହାକି ଯେଉଁ ସରକାର ଯେଉଁ ପ୍ରତିଷ୍ଠାନ ବା ଅନୁଷ୍ଠାନ ଦ୍ୱାରା ବା NGO ଦ୍ୱାରା ଇଏ ଯେଉଁ ଗଣବିବାହ କାର୍ଯ୍ୟକ୍ରମକୁ ସମସ୍ତ ପ୍ରକାରର ଆବଶ୍ୟକ ବ୍ୟବସ୍ଥା ଅନୁସାରେ କରେଇବେ, ସେଥିପାଇଁ ସେ 15,000 ଟଙ୍କା ଲେଖାଏଁ ଗୋଟିଏ କନ୍ୟା ପିଛା 15,000 ଟଙ୍କା ହିସାବରେ ଯେତେ କନ୍ୟା ଏଠି ଥିବେ ସେଇ ଅନୁସାରେ ସେତିକି ହିସାବରେ ସେ ଅର୍ଥ ତାଙ୍କ ପାଖକୁ ସରକାରଙ୍କ ତରଫରୁ ଇଏ ସିଧାସଳଖ ଭାବରେ ଯିବ। ଏଥିରେ ମୁଖ୍ୟତଃ ଯୌତୁକ ପ୍ରଥାକୁ ଏଥିରେ ନିବାରଣ କରାଯାଉଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏଇ ଯେଉଁ କାର୍ଯ୍ୟକାରୀ କରାଯାଉଛି ବିଭିନ୍ନ ପ୍ରକାରର ଯୋଜନା, ତା ଭିତରେ ସର୍ବଶ୍ରେଷ୍ଠ ଯୋଜନା ସୁଭଦ୍ରା ଯୋଜନା ଏବଂ ଆଜି ଏଥିରେ ଯୋଡ଼ାଗଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଏ ଯୋଜନା। ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ମହିଳାମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, କିଭଳି ଭାବରେ ତାଙ୍କର ସଶକ୍ତିକରଣ କରାଯାଇପାରିବ, ଆଉ ସେ ଦିଗରୁ ସେମାନଙ୍କର ମଧ୍ୟ କିଭଳି ଭାବରେ ତାଙ୍କର ଆତ୍ମସମ୍ମାନ ବଢ଼ିବ, ଆଉ ସେଥିପାଇଁ ସରକାର ଆଜି ସେଇ କନ୍ୟାମାନଙ୍କର ସହିତ ଛିଡ଼ା ହେଇଛନ୍ତି। ଆଗାମୀ ଦିନରେ ସେମାନଙ୍କର ସୁରକ୍ଷା ସହିତ, ସମ୍ମାନର ସହିତ ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ କିଭଳି ଭାବରେ ସେମାନେ ସମାଜରେ ସ୍ୱାବଲମ୍ବନଶୀଳ ହୋଇପାରିବେ, ମହିଳା ସଶକ୍ତିକରଣ ଏ ଯୋଜନାରେ ସେମାନଙ୍କର ଭାଗିଦାରୀ ଯେଭଳି ଭାବରେ ବଢ଼ୁଛି, ସେମାନଙ୍କର ଦାୟିତ୍ୱ ଯେଭଳି ଭାବରେ ବଢ଼ୁଛି, ଆର୍ଥିକ ଆୟ ଯେମିତି ଭାବରେ ବଢ଼ୁଛି, ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମ ସମସ୍ତ କନ୍ୟାମାନେ ସୁରକ୍ଷିତ ରହିବା ସହିତ ଆତ୍ମସମ୍ମାନର ସହିତ ସେମାନେ ଆଗକୁ ବଢ଼ିବେ ଏବଂ ନିଶ୍ଚିତ ଭାବରେ ସେମାନେ ଜୀବନରେ ତାଙ୍କର ଯେଉଁ ଇଚ୍ଛା ଥିବ ତାହା ନିଶ୍ଚିତ ଭାବରେ ସେମାନେ ପୂରଣ କରିପାରିବେ। ଆଉ ଏ ଆଦିଶକ୍ତି ପୀଠରେ ମା ତାରାତାରିଣୀ ତାଙ୍କୁ ଆଶୀର୍ବାଦ କରି ନିଶ୍ଚିତ ଭାବରେ ଯେଉଁ ଆମର ନବଦମ୍ପତି ସେମାନଙ୍କର ଯେଉଁ ଆଜି ଏଠି ବିବାହ ସମ୍ପନ୍ନ ଚାଲିଛି, ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ ସେ କରନ୍ତୁ, ତାଙ୍କର ସୁଖମୟ ଜୀବନ ରହୁ ଏବଂ ନିଶ୍ଚିତ ଭାବରେ ସେମାନେ ସୁଖୀରେ ରହିବେ।